ଆଜ୍ଞା, ଏଇଟା ହଉଛି ଆମ କ୍ଲବ। ଜମିଦାର ଭାନୁ ପ୍ରତାପଙ୍କ ଅମଳରେ, ମାନେ 1940 ସାଲରେ ଏଇଟାକୁ ତିଆରି କରାଗଲା। ବହୁ ନାମଜାଦା ନାଚ ପାର୍ଟି ମାନେ ଆସି ଏଇଠି ନାଚ କରୁଛନ୍ତି ଆଜ୍ଞା। ଆଉ ଏବେ କେତେବେଳେ କେମିତି ଏଇଠି ଯାତ ହୁଏ। ତା ଛଡ଼ା ଆମର ଏଇ ଗାଁର ପିଲାମାନେ ଏଇଟାକୁ କ୍ଲବ ଘର କରିଦେଇଛନ୍ତି। ଗାଁର ମେଳା, ମହୋତ୍ସବ, ବ୍ରତଘର ସବୁ କିଛି ଏଇଠି ହୁଏ। ହଉ, ଆପଣମାନେ ଏଇଠି ରୁହନ୍ତୁ, ମୁଁ ଘର ଠିକଣାଟା କରିଦେଇ ଆସେ।
ନେଷ୍ଟି
ବହୁତ। 1940 ମସିହାର ଆଖଡ଼ା ଘର।
ନାମଜାଦା ଯାତ୍ରା ପାର୍ଟି ମାନେ ଆସି ଏଇଠି ପୁରା ଯାତ୍ରା ଦେଖଉଥିଲେ।
ଆମେ ଏଠି ନାଟକ କରିପାରିବୁ ନାହିଁ। ସରିଲା।
ଆରେ ଏଠି ତ ଗୋଟେ ସୋଫିଷ୍ଟିକେଟେଡ ହଲ୍ ନାହିଁ, ଲାଇଟ୍ ନାହିଁ, ସାଉଣ୍ଡ ନାହିଁ।
ବାସ୍। ଆରେ ସେଗୁଡ଼ା ସବୁ ଛାଡ଼, ମେନ୍ କଥା ହେଲା ନାଟକ ବୁଝିବା ପାଇଁ ଇଣ୍ଟେଲେକ୍ଚୁଆଲ୍ସ ନାହାନ୍ତି। ନାଟକ କଲେ କଣଟା?
ଏଠି ଶୋ ହେଇପାରିବନି।
ଶୁଣ, ସେ ଯୋଉ ବୁଢା ଆସିଥିଲା,
ସର୍ବେଶ୍ୱର।
ଏ ସର୍ବେଶ୍ୱର, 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 ସର୍ବେଶ୍ୱର!
ଆଜ୍ଞା, ଆପଣମାନେ ମତେ ଡାକିଲେ?
ନାଇଁ, ଗାଁ ବାଲାଙ୍କୁ।
ଏମିତି କଣ କହୁଛନ୍ତି ଆଜ୍ଞା?
ଓକେ, ଲିଭ୍ ଇଟ୍। ଏଠି ଲାଇଟ୍ ଅଫ୍ କରିଦିଅ, ନାଟକ ହେଇପାରିବ ନାହିଁ।
କଣ ହେଲା? ଆପଣମାନେ ଏଠି ନାଟକ କରିପାରିବେନି?
ନା।
ଆରେ ଆପଣମାନଙ୍କର ନାଟ ହବ ବୋଲି ଆଜି ପରା ଅଡିଟୋରିୟମକୁ ଦର୍ଶକ ଆସି ପହଞ୍ଚିଗଲେଣି। ଦେଖନ୍ତୁ, ଆଉ 10 ମିନିଟ ପରେ ନାଟକର ପ୍ରଥମ ବେଲ୍ ବାଜିବ। ତା ଛଡ଼ା ଆପଣମାନେ ଏଠି ନାଟକ କରିବେ ବୋଲି ଆମଠାରୁ ଆଡଭାନ୍ସ ମଧ୍ୟ ନେଇଛନ୍ତି। ଆପଣମାନେ ଏଠି ନାଟକ କରିବେ ନା ନାହିଁ?
ତମେ ଆମକୁ ଧମକ ଦଉଛ?
How strange!
ଦେଖନ୍ତୁ ଆଜ୍ଞା, ଆପଣମାନେ ମୋ କଥାକୁ ଖରାପ ଭାବନ୍ତୁ, ମୁଁ ମୋ କଥା କହୁନି, ମୁଁ ଏ ଗାଁର ସମସ୍ତଙ୍କ କଥା କହୁଛି। ହଉ, ଏବେ ଆପଣଙ୍କୁ ମୋ କଥା ଖରାପ ଲାଗୁଛି, ଆଉ କିଛି ସମୟ ପରେ ସେମାନେ ଯେତେବେଳେ କାମରେ ଦେଖାଦେବେ ସେତେବେଳେ ବୁଝିବେ।
Oh my God!
ଆମକୁ ଏଠି ଏକ୍ସପ୍ଲୋର କରାହଉଛି। ନା ନା ନା, ତମେ ଡାଇରେକ୍ଟରଙ୍କୁ ଡାକ।
ଓହୋ, ସେ ଆସିପାରିବେନି।
କାହିଁକି?
ଲୋକମାନେ ତାଙ୍କୁ ଘେରାଉ କରିଛନ୍ତି। ହଁ, ସେ ମନା କଲେ ଏଠି ନାଟ ହେଇପାରିବନି, ଲୋକମାନେ ତାଙ୍କୁ ଘେରାଉ କଲେ। ହଁ।
ସେ ତ ଠିକ କହିଛନ୍ତି।
କଣ ଠିକ କହିଛନ୍ତି? ହଁ, କଣ ଠିକ କହିଛନ୍ତି? ବୁଝିଲ ବାବୁ, ଏ ଗାଁର ସମସ୍ତେ ମଳିମୁଣ୍ଡିଆ ଲୋକ ନିଜ ପେଟରୁ କାଟି ପଇସା ନେଇ ଆସିଛନ୍ତି ତମମାନଙ୍କର ନାଟ ଦେଖିବେ ବୋଲି। ଆଉ ତମମାନେ କଣ କରୁଛ? ଏଠି ନାଟ ହେଇପାରିବନି?
So what? ଆମେ ତ ସେମାନଙ୍କ ପାଖରେ ଚାକିରି କରୁନୁ ନା ଯେ ଅଶିକ୍ଷିତ ମଳିମୁଣ୍ଡିଆ ଘରେ ନାଟକ କରିବୁ।
କୋଉଠି ଲେଖା ହେଇଛି ଖାଲି ଶିକ୍ଷିତ ଲୋକ ନାଟକ ଦେଖିବେ? ଆଁ?
କୋଉଠି ଲେଖା ହେଇଛି? ଏ ମଳିମୁଣ୍ଡିଆ ଗାଁ ବାଲା ଆମ ନାଟକ କଣ ବୁଝିବେ?
ଏ ବାବୁ, ଏ କଣ କହିଲ? ଏଇ ଗାଁ ଲୋକ ମୋର ମଳିମୁଣ୍ଡିଆ? ବୁଝିଲ ବାବୁ, ଏମିତି ଗୋଟେ ଗାଁ ଥିଲା ଝଙ୍କଡ଼, ଯୋଉଠି ମଳିମୁଣ୍ଡିଆ ସାରଳା ଦାସ ମହାଭାରତ ଲେଖିଥିଲେ, ରେଢ଼ାଖୋଲର ବାଉରି ଭୀମ ଭୋଇ ମହିମା ଭଜନ ଲେଖିଥିଲେ, କପିଳେଶ୍ୱରପୁରର ଗାଁର ଜଗନ୍ନାଥ ଦାସ ସାଆନ୍ତେ ଭାଗବତ ଲେଖିଥିଲେ, ସୁଆଣ୍ଡର ଗୋପବନ୍ଧୁ ଦାସ, ବରପାଲିର ଗଙ୍ଗାଧର ମେହେର, ଏମିତି କେତେ ମଳିମୁଣ୍ଡିଆ ଏଇ ଗାଁ ଧୂଳି ମାଟିରେ ବଡ଼ ହେଇଛନ୍ତି। ଆଉ ତାଙ୍କରି ଲେଖାକୁ ଆଜି ଆମେ ସମସ୍ତେ ମୁଣ୍ଡେଇ ଧରିଛେ। ଛଡ଼ା ଆପଣମାନେ ଏମିତି କି ନାଟକ କରିବେ ଯେ ଆମର ଏଇ ମଳିମୁଣ୍ଡିଆ ଗାଁ ଲୋକ ବୁଝିପାରିବେନି?
ସର୍ବେଶ୍ୱର ବାବୁ ଠିକ କହିଛନ୍ତି।
ଆପଣ?
ହଁ, ତାଙ୍କ ପ୍ରଶ୍ନର ଉତ୍ତର ଅଛି ତମମାନଙ୍କ ପାଖରେ? ଯଦି ଅଛି ତେବେ କୁହ, ଆଉ ଯଦି ନାହିଁ ଅଭିନୟ ପାଇଁ ପ୍ରସ୍ତୁତ ହୁଅ। ଓକେ?
ବାବୁମାନେ, ନାଟକର ଦ୍ୱିତୀୟ ବେଲ ବାଜିଲା।
ଦ୍ୱିତୀୟ?
ଆମର ସବୁ ଜିନିଷ
ଆରେ ସେ କଷ୍ଟ୍ୟୁମ ବକ୍ସଟା କାହିଁ?
ସେ ମେକଅପ୍ ବକ୍ସ।
ଲାଇଟ୍, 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 ଏଇ ଏଇ ଏଇ, ପୂଜା ଦିଦି,
ଆରେ ଆରେ, କଷ୍ଟ୍ୟୁମ ମେକଅପ୍।
ସେ ଦୁଇଟା ବୁକିଂ ହେଇଥିଲା, ଲଗେଜ କମ୍ପାର୍ଟମେଣ୍ଟରେ ଥିଲା। କାହାର କଣ ମନେ ପଡ଼ିଲା କି?
ସ୍କ୍ରିପ୍ଟ ଦିଟା ରଖିଥିଲି, ସେଇଟା ବି ମିଳୁନି।
ଆଟଲିଷ୍ଟ ସ୍କ୍ରିପ୍ଟ ଦିଟା ନା ନହେଲେ ନାଟକ କେମିତି କରିବା?
ଆରେ ବାବୁ, ତା ମାନେ କଣ ଏଠି ନାଟ ହେଇପାରିବନି?
କେମିତି ହବ?
ଆଚ୍ଛା ବାବୁମାନେ, ମୁଁ ତମମାନଙ୍କୁ ଗୋଟେ କଥା କହିବି।
ହଁ।
ଏ ଆମ ଗାଁର ନାଟ।
ନନା ଯେତେବେଳେ ଆମ ଗାଁରେ ପାଲା କରେ, ସେ ଆମ ଗାଁ ପିଲାମାନଙ୍କୁ ବୁଝେଇବା ପାଇଁ କହେ, ବିନା ବେଶ ପୋଷାକ ହୋଇ ମଧ୍ୟ, ମୁଁ ହଉଛି ରାବଣ। ଲୋକମାନେ କୁହନ୍ତି ହଁ ହଁ। ସେ ପୁଣି ଲୋକମାନଙ୍କୁ ବୁଝେଇବା ପାଇଁ କହେ, ମୁଁ ହଉଛି ସୀତା। ଲୋକମାନେ କହନ୍ତି ହଁ ହଁ। ଆରେ, ଯଦି ଆମ ନାଥ ନନାକୁ ଗାଁ ପିଲାମାନେ ବିନା ବେଶ ପୋଷାକରେ ରାବଣ ଆଉ ସୀତା ବୋଲି ମାନନ୍ତି, ତମମାନଙ୍କୁ କାହିଁକି ମାନିବେନି?
ମାନିବେ।
ଅଦ୍ଭୁତ ମାନିବେ।
ହେଲେ ସର୍ବେଶ୍ୱର ଶୁଣ, ପୋଷାକ ବିନା ସିନା ଆମେ ନାଟକ କରିଦବୁ, ହେଲେ ଆମ ପାଖରେ ତ ସ୍କ୍ରିପ୍ଟ ନାହିଁ, ନାଟକ କେମିତି କରିବୁ?
ଓହୋ, ଆରେ ବାବୁ ମାନେ, ତମେ ଏତେ ପାଠ ସାଠ ପଢିଛ, ଏତେ ନାଟ ଯାତ୍ରା କରିଛ, ତା ଭିତରୁ ଗୋଟାଏ ଗୋଟାଏ କାହାଣୀ ଭାବିଦେଲେ କିଛି ନାଟ ହେଇଯିବନି?
ହଁ,
କାହାଣୀ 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 କାହାଣୀ
କାହାଣୀ କାହାଣୀ କାହାଣୀ।
କାହାଣୀ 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 କାହାଣୀ
ଏଇ ରାଜା ରାଣୀ କାହାଣୀ।
କାହାଣୀ କାହାଣୀ।
ଏଇ ମଡର୍ନ ଏକ୍ସପେରିମେଣ୍ଟ।
ଚୋପା ଏକ୍ସପେରିମେଣ୍ଟ। ଏଠି ଅଶିକ୍ଷିତ ଲୋକମାନଙ୍କୁ ଆମେ ନାଟକ କରିବା ଆଉ ମଡର୍ନ ଏକ୍ସପେରିମେଣ୍ଟ ବୁଝେ ଛେନା ଗୁଡଟା ବୁଝେ। କାହାଣୀ।
କିଛି ଭାବି ହଉନି। ଓହୋ, ଆରେ ତମେ ତମ ନିଜର କାହାଣୀ କହୁନ।
ନିଜ କାହାଣୀ?
ହଁ।
ନିଜ କାହାଣୀ ତ ନିଜର ତ ହଜାରେ କାହାଣୀ, ସେଇଥିରୁ କୋଉଟା ନାଟକ ହବ ଆମେ କେମିତି ଜାଣିବୁ କହିଲ?
ଓ ସର୍ବେଶ୍ୱର ବାବୁ, ତମେ ବରଂ ତମ କାହାଣୀଟା କହୁନ।
ହଁ।
ମୋ କାହାଣୀ? ଆରେ ମୋ କାହାଣୀ ତ ଆଦିବାସୀ ପଲ୍ଲୀ ଅଞ୍ଚଳର କାହାଣୀ, ଆଣ୍ଠୁ ଉପରେ ଲୁଗା ପିନ୍ଧୁଥିବା ମଳିମୁଣ୍ଡିଆର କାହାଣୀ। ସେ କାହାଣୀ କଣ ତମମାନଙ୍କୁ ଭଲ ଲାଗିବ?
ହଁ, କୁହ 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 କୁହ।
ଦିନେ ରାତିରେ ମୁଁ ସ୍ୱପ୍ନ ଦେଖିଲି, ମୋ ପୁଅ ରଜା ହେଇଯାଇଛି।
ତମେ ତ ହଉଛ ମଳିମୁଣ୍ଡିଆ ସର୍ବେଶ୍ୱର।
ତମ ପୁଅ ରାଜା ହେଲା କେମିତି?
କେମିତି କେମିତି କେମିତି?
ସୋମବଂଶର ସିଂହାସନ ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଉଫ୍, ଅତ୍ୟନ୍ତ ଦୁଃଖର ସହ ପ୍ରକାଶ କରିବାକୁ ପଡୁଛି ଯେ ଗତକାଲି ଅମ୍ବର ରାଜ୍ୟର ବୁଧରାଜା ଶିଳାଦିତ୍ୟ ସ୍ୱର୍ଗାରୋହଣ କଲେ। ଦୀର୍ଘ 5 ବର୍ଷ ଧରି ଯାହାର ସୁଶାସନ ପ୍ରଜାମାନଙ୍କୁ ଉତ୍ତମ ନେତୃତ୍ୱ ଦେଇପାରୁଥିଲା, ସେଇଭଳି ଜଣେ ପ୍ରଜାବତ୍ସଳ ନେତାଙ୍କର ବିୟୋଗରେ ଆଜି ସମଗ୍ର ରାଜ୍ୟ ନେତୃଶୂନ୍ୟ ହୋଇଯାଇଛି। ତେଣୁ ଅମ୍ବର ରାଜ୍ୟର ପରମ୍ପରା ଅନୁଯାୟୀ ଶିଳାଦିତ୍ୟଙ୍କର କୌଣସି ଉତ୍ତରାଧିକାରୀ ନଥିବାରୁ ହାତୀ ଶୁଣ୍ଢରେ ସୁନା କଳସ ଧରି ନଗର ପରିକ୍ରମା କରୁଛି। ଅତ୍ୟନ୍ତ ଅତ୍ୟନ୍ତ ସୁଯୋଗ୍ୟ ବୋଲି ଭାବି ହାତୀ ଯାହା ମୁଣ୍ଡରେ ସୁନା କଳସ ଢାଳିଦେବ, ସେ ହବ ଅମ୍ବରର ଅଧିପତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ତାଙ୍କୁ ରାଜପଦରେ ଅଭିଷିକ୍ତ କରାଯିବ। ଏହି ବର୍ତ୍ତମାନ ହାତୀ ପଧାର ରାଜପଥ ଉପରେ ନଗର ପରିକ୍ରମା କରୁଛି। ଆରେ ଓହୋ, ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଶାନ୍ତି ଶୃଙ୍ଖଳାର ସହିତ ନିଜ ନିଜ ସ୍ଥାନରେ ରୁହନ୍ତୁ। ହାତୀର କାର୍ଯ୍ୟରେ ବାଧା ଦେବା କୌଣସି ସୁନାଗରିକର କର୍ତ୍ତବ୍ୟ ନୁହେଁ। ହଁ, ଆମକୁ ଧୈର୍ଯ୍ୟର ସହିତ ହାତୀର ନିର୍ଦ୍ଦେଶକୁ ଅପେକ୍ଷା କରିବାକୁ ପଡ଼ିବ।
ଅଶ୍ୱକେତୁ।
କୁହ ଧନ୍ୱନ୍ତରୀ।
ଶିଳାଦିତ୍ୟଙ୍କର ମୃତ୍ୟୁ ହେଲା।
ଚିନ୍ତା କରୁଛି ଗୋଟେ ଦଳ ଗଠନ କରିବି, କୃଷକ କିମ୍ବା ସର୍ବହରା, ଏମିତି ଗୋଟାଏ ନାଁ ଦେଲେ ଦଳର ମୂଲ୍ୟ ବୃଦ୍ଧି ହବ।
ଖାଲି ପରିଶ୍ରମ କରି ଦଳଟେ ଗଠନ କରିଦେଲେ ଏଇ ଲୋକମାନେ ଯେ ତାକୁ ମାନି ନେବେ ତାର କୌଣସି ସ୍ଥିରତା ନାହିଁ।
କେହି କେହି କହିବେ ଗୋଟେ ଅସନ୍ତୁଷ୍ଟ ବ୍ୟକ୍ତି ଦଳଟେ ଗଠନ କରିଦେଲା।
ହଁ, ଖାଲି ଦଳଟେ ଗଠନ କରିଦେଲେ ହବନି, ତାକୁ ଲୋକପ୍ରିୟ କରିବା ମଧ୍ୟ ଦରକାର। ବରଂ ଯୋଉ ରାଜା କ୍ଷମତାକୁ ଆସିବେ ତାଙ୍କ ସହ ନିଜକୁ ସାମିଲ କରିନେବାଟା ଭଲ।
ପୁରୁଣା ରାଜନୀତିଜ୍ଞ ହିସାବରେ ମନ୍ତ୍ରୀ ପଦଟା ମିଳିଯାଇପାରେ।
ନା, ମୁଁ ଏଥିରେ ରାଜି ନୁହଁ। ବରଂ ନୂଆ ରାଜାଙ୍କ ଇଚ୍ଛା ଅନିଚ୍ଛା ସହ ଖାପ ଖୁଆଇ ଚଳିବାକୁ ପଡିବ। ସେ ଖୁସି ହେଲେ ତମେ ଖୁସି ହବ, ଆଉ ଯଦି ସେ ଦୁଃଖ କଲେ ତ ତମେ ମଧ୍ୟ ଦୁଃଖ କରିବ।
ଓହୋ, ଏ କଥା ଯେମିତି ତମେ ତମର 40 ବର୍ଷ ରାଜନୀତିରେ ଆଦୌ କରିନ।
କରୁଥିଲି, ହେଲେ ଏବେ ଆଉ ଭଲ ଲାଗୁନି।
ବୁଝିଲ, ଭାରତ ସ୍ୱାଧୀନ ହେବା ପରଠାରୁ, ଭାରତ ସ୍ୱାଧୀନ ଲାଗିବ
ଏଇ 1857 ମସିହାରେ।
1857 ମସିହା ପରଠାରୁ ଯେତେ ନେତା ମନ୍ତ୍ରୀ ଦେଶ ଶାସନ କରିଛନ୍ତି, ସମସ୍ତେ ଜାତିର ପିତାଙ୍କ ନାଁରେ ଜାତିର ପିତା, ଓହୋ, ଜାତିର ପିତାଙ୍କ ନାଁଟା କଣ ଥିଲା? ଏ ଜୀବ
ନରୋତ୍ତମ ଦାସ।
ନରୋତ୍ତମ ଦାସ। ନରୋତ୍ତମ ଦାସଙ୍କ ନାଁରେ ଦେଶକୁ ଶୋଷିତ କରୁଛନ୍ତି।
ଆଉ ତମ ବାକ୍ୟଟା ଠିକ ହେଲାନି। କେତେ ପାଠ ପଢୁଛ କିଓ?
ତମେ ଜଣେ ରାଜନୀତିଜ୍ଞ କେମିତି ହେଲ କେଜାଣି?
ପାଠ ସହ ରାଜନୀତିର କୌଣସି ସମ୍ପର୍କ ନାହିଁ। ଯେ ଭଲ ଘୋଷି ପାରିଲା, ଯେ ଭଲ ଭାଷଣ ଦେଇ ପାରିଲା, ସେ ଗୋଟେ ଭଲ ନେତା।
ଏଇ ହାତୀ ଆସୁଛି, ସେ ଆମରି ଆଡକୁ ଆସୁଛି।
ହାତୀ ଆମରି ମୁଣ୍ଡ ଉପରେ ସୁନା କଳସ ଢାଳିବା ଉଚିତ।
ଆଚ୍ଛା, ହାତୀ କଣ ମଣିଷଠୁ ବୁଦ୍ଧିମାନ? ଏତେ ବଡ ଦାୟିତ୍ୱଟା ଆଉ ତାକୁ କେମିତି ଦିଆହେଇଛି?
ରାଜ୍ୟର ନିୟମ ରହିଛି।
ଯଦି ଗୋଟେ ପାଗଳ ମୁଣ୍ଡରେ ଢାଳିଦେଲା?
ଆଉ ଯଦି ତମ ମୁଣ୍ଡରେ ଢାଳିଦେଲା?
ଢାଳିବ, ଢାଳିବ, ନିଶ୍ଚୟ ଢାଳିବ। ଆଜି ଦିନ ସାରା ଉପବାସ ରହି ଶିବଙ୍କ ମୁଣ୍ଡରେ ଲକ୍ଷେ ସ୍ୱର୍ଣ୍ଣ ଚମ୍ପା ଚଢେଇଛି। ଅୟୋ, ଆଉ ତମେ କିଛି ପୂଜାପୂଜି କରୁଛ କି ନାହିଁ?
ଓହୋ, ତମେ ତ ଜାଣିଛ ମୁଁ ସେ ପୂଜାପୂଜିରେ ବିଶ୍ୱାସ କରେନି। ହେଲେ ଆଜି ସକାଳୁ ହାତୀକୁ ପେଟେ ଲଡୁ ଖାଇବାକୁ ଦେଇ କହିଛି, ହେ ଗଜେନ୍ଦ୍ର, ସୁନା କଳସଟା ମୋ ମୁଣ୍ଡରେ ଢାଳିଲେ ତତେ ମୁଁ ମାଲାମାଲ କରିଦେବି।
ଆଚ୍ଛା ଅଶ୍ୱକେତୁ, ତମେ ରାଜା ହେଲେ କଣ କରିବ?
ମୋ ତିନି ପୁଅ ନାଁରେ 300 ଇଣ୍ଡଷ୍ଟ୍ରି,
ଆଉ ବିଦେଶୀ ବ୍ୟାଙ୍କରେ କୋଟି କୋଟି ଟଙ୍କା,
ରାଜଧାନୀରେ 30 ଏକର ଜମି।
ମୋ ତିନି ପୁଅ ନାଁରେ 300 ଇଣ୍ଡଷ୍ଟ୍ରି,
ରାଜଧାନୀରେ 30 ଏକର ଜମି,
ଆଉ ବିଦେଶୀ ବ୍ୟାଙ୍କରେ କୋଟି କୋଟି ଟଙ୍କା।
ବର୍ତ୍ତମାନ ହସ୍ତି ପ୍ରଧାନ ରାଜପଥ ଉପରେ ନଗର ପରିକ୍ରମା କରୁଛି। ସମସ୍ତ ଜନସାଧାରଣଙ୍କୁ ସତର୍କ କରି ଦିଆଯାଉଛି ଯେ ସେମାନେ କୋଳାହଳ ଠେଲାପେଲା ନ ହୋଇ ଶାନ୍ତି ଶୃଙ୍ଖଳାର ସହିତ ନିଜ ନିଜ ସ୍ଥାନରେ ରୁହନ୍ତୁ। ହାତୀର କାର୍ଯ୍ୟରେ ବାଧା ଦେବା କୌଣସି ସୁନାଗରିକର କର୍ତ୍ତବ୍ୟ ନୁହେଁ। ହଁ।
ଆହା, ସୁନା କଳସ! ସୁନା କଳସରେ କି ସୁଗନ୍ଧିତ ପାଣି, ଢାଳିଲେ ଖୁବ ଆରାମ ଲାଗିବ।
ହେଇ, ହାତୀ ଆସୁଛି, ସେ ଆମରି ଆଡକୁ ଆସୁଛି।
ମୋ ମୁଣ୍ଡ ଉପରେ ଢାଳିବ।
ମୋ ମୁଣ୍ଡରେ ଢାଳିବ।
ମୋ ମୁଣ୍ଡରେ ଢାଳିବ।
ହାତୀ ଝୁଲ ରେ ହାତୀ ଝୁଲ, ହାତୀ ଝୁଲ ରେ ହାତୀ ଝୁଲ, ହାତୀ ଝୁଲ ରେ ହାତୀ ଝୁଲ, ହାତୀ ଝୁଲୁଥାଏ ନସର ପସର ସୁନା କଳସ ଢାଳିବାକୁ, ହାତୀ ଝୁଲୁଥାଏ ନସର ପସର ସୁନା କଳସ ଢାଳିବାକୁ। ମୁଁ ଝୁଲୁଛି, ମୁଁ ଝୁଲୁଛି ମନକୁ ମନ ରଜା କେମିତି ହେବାକୁ। ହାତୀ ଝୁଲ ରେ ହାତୀ ଝୁଲ, ହାତୀ ଝୁଲ ରେ ହାତୀ ଝୁଲ, ହାତୀ ଝୁଲ ରେ ହାତୀ ଝୁଲ।
ହେଇ, କାଳିଆ ହାତୀ ଆସୁଛି, ନିଜକୁ ଜନସମୁଦ୍ରରେ ମିଶାଇ ଦେଇ।
ତାର ଆସିବାର ସୂଚନା ବେତାରରେ, ଦୂରଦର୍ଶନରେ, ଲୋକ ସମ୍ପର୍କ ବିଭାଗ ମାଇକ୍ରୋଫୋନରେ ଶୁଣାଯାଉଛି।
ଶୁଣାଯାଉଛି ଠେଲା ପେଲାରେ ଦଳିମ ପଚେଇ ଯାଉଥିବା ବହିଲା ଝିଅର ଚିତ୍କାର।
ଟିକିଲା, ଟିକିଲା,
କଣ?
ସୁନା କଳସ! ହାତୀ ସୁନା କଳସ ଟେକୁଛି, ଢାଳିଲା, ଢାଳିଲା।
ମୋ ମୁଣ୍ଡ ଉପରେ।
କ୍ରିକେଟ ବ୍ୟାଟ୍ ଆଉ ବଲ୍,
7 ଟ୍ରକ୍ ସାୟା ବ୍ଲାଉଜ ଆଉ ରାଜମନ୍ତ୍ରୀଙ୍କ ଡ୍ରେସ୍ ଖସୁଛି।
7 ଲକ୍ଷ ମୃତ ବୁଢା ସରକାରୀ କର୍ମଚାରୀଙ୍କ ପେନସନ ଫାଇଲ ଖସୁଛି।
ମାଓବାଦୀଙ୍କୁ ଜପ ଦେଇଥିବା ଗୁଡେ ମେସିନ ଗନ୍, ହ୍ୟାଣ୍ଡ ବମ୍, ଫାର୍ସା ଭୁଜାଲି ଖସୁଛି।
ସୁନା କଳସ,
ସୁନା କଳସ, ସୁନା କଳସ।
ହାତୀ ଚାରିପାଖେ ଘେରି ରହିଥିବା ଲୋକମାନଙ୍କ ହାତରେ ପ୍ରାଚୀର ପତ୍ର।
ସେମାନେ ସ୍ଲୋଗାନ ଦଉଛନ୍ତି।
ସେମାନେ ହାତୀ ଗୋଡଉଛନ୍ତି, ସେମାନେ ହାତୀ ପଛରେ, ହାତୀ ସେମାନଙ୍କ ପଛରେ।
ହାତୀ ସେମାନଙ୍କ ପଛରେ, ସେମାନେ ହାତୀ ପଛରେ।
ସେମାନେ ହାତୀ ପଛରେ, ହାତୀ ସେମାନଙ୍କ ପଛରେ।
ସେମାନେ ହାତୀ ପଛରେ, ହାତୀ ସେମାନଙ୍କ ପଛରେ। ସେମାନେ ହାତୀ ପଛରେ, ହାତୀ ସେମାନଙ୍କ ପଛରେ।
ହସ୍ତି ଦେଶ ପରିକ୍ରମା କଲା। ପ୍ରଥମେ ଅଙ୍ଗଦେଶ, ତାପରେ ବଙ୍ଗଦେଶ, କଳିଙ୍ଗ, କୋଶଳ, ପୁଣି ମଧ୍ୟପ୍ରଦେଶ। ଚାରି ଧାମ ଚାରି ନଗ୍ର ବୁଲୁଥାଏ ହସ୍ତି, ପଛରେ ରହିଛି ତାର ସୁବର୍ଣ୍ଣ ତ୍ରାସ ଛତ୍ରୀ। ନିରାଶ ମନରେ ହସ୍ତି ଫେରିଲା ଉତ୍କଳ। ସିଂହାସନ ପାଇଁ କେହି ନହେଲେ ସଫଳ।
ଏମିତି ବ୍ୟସ୍ତ ହେଲେ କ'ଣ ହବ ମହାରାଣୀ? ରାଜଗାଦି ପାଇବା କ'ଣ ଏତେ ସହଜ କଥା ହେଇଛି?
କେମିତି ବ୍ୟସ୍ତ ହେବିନି କହିଲେ ସଚିବ ମହାଶୟ? ଏତେ ଦେଶ ବୁଲି ବୁଲି ହାତୀ ଏପର୍ଯ୍ୟନ୍ତ କାହା ମୁଣ୍ଡରେ ସୁନା କଳସ ଢାଳିଲେନି।
ଢାଳିବ, ସିଂହାସନ କେବେ କ'ଣ ଖାଲି ରହିବ? ଆପଣ ନୂଆ ରାଜାଙ୍କୁ ସ୍ୱାଗତ କରିବା ପାଇଁ ଆୟୋଜନ କରନ୍ତୁ।
କିନ୍ତୁ ସେ ମତେ ରାଣୀ ବୋଲି ଗ୍ରହଣ କରିବେ ତ?
ଏ ତ ରାଜ୍ୟର ପରମ୍ପରା। ଯିଏ ରାଜା ହୁଅନ୍ତୁ ନା କାହିଁକି, ଆପଣ ଏକମାତ୍ର ସଚିବ ମହାରାଣୀ। ରାଜାମାନେ ନିୟମ ମାନିବାକୁ ବାଧ୍ୟ।
ହେଲେ ସଚିବ ମହାଶୟ, ଏମିତି ସବୁ ରାଜାଙ୍କ ଶାସନ କାଳ 5 ବର୍ଷ କାହିଁକି?
ମହାରାଣୀ, ଅଧିକ ଦିନ ରାଜା ହେଲେ ଏ ରାଜ୍ୟ ରହିବ ତ?
ମାନେ?
ସମସ୍ତେ ଆସନ୍ତି କିଛି ନେବା ପାଇଁ। ଏଇ 5 ବର୍ଷ ଭିତରେ 7 ପୁରୁଷ ପାଇଁ ସେମାନେ ନେଇଯାଆନ୍ତି। ଅଧିକ ଦିନ ରହିଲେ ଆମେ ନଥିବା କି ରାଜ୍ୟ ବି ନଥିବ।
ଏଇ ତ ହାତୀ ବୋଧେ ରାଜପଥ ଉପରକୁ ଆସି ସାରିଲେଣି।
ହଁ, ଚାଲନ୍ତୁ ଚନ୍ଦ୍ରଶାଳା ଉପରୁ ଯାଇ ଦେଖିବା, ଚାଲନ୍ତୁ।
ଚାରିଆଡ଼େ ଉତ୍ତେଜନା। ମୁଁ ଏବେ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପିତ କରୁଛି ଏକ ନୂତନ ଚରିତ୍ର, ଚନ୍ଦୁ ସାଉତା। 3 ଦିନ ହେଲା ଜେଲରୁ ମୁକୁଳି ଆସି ଆପଣମାନଙ୍କ ଭିତରେ ଘୁରି ବୁଲୁଛି, ହୁଏତ ଚୋରି କରିବା ପାଇଁ। କିଏ କିଏ ତମେ?
ମୁଇଁ ମନୁଷ।
ମଣିଷ? ଆରେ ପ୍ରତ୍ୟେକ ମଣିଷର ନାଁ ଥାଏ, ତମ ନାଁ କଣ?
ଚନ୍ଦୁ, ଚନ୍ଦୁ ସାଉତା। ଚୋରି କରୁଥିଲି।
ଚୋରି କରୁଥିଲ?
ହଏ।
ଆରେ ତମେ ଜାଣିଛ ଚୋରି କରିବା ଗୋଟେ ସାମାଜିକ ଅପରାଧ?
ମକେ ଖାଇବା ଲାଗି ନାଇଁ ମିଲବା, ଇଟା କେନ ଆମ ଲାଗି ସମାଜ ଦୋଷ ନି ନା?
ସେ କଥା ରଜା ବୁଝିବେ।
ରଜା?
ହଁ,
ରଜା ଆମର କଥା ନାଇଁ ବୁଝବାର ବାବୁ। ଆମନୁ ମାରପିଟ କରି ଟିକସ ନଉଛେ, ଫୁସଲେଇ କରି ଭୋଟ ନଉଛେ।
ତମେ ଯାହା କହୁଛ ଯଦି ଜଣେ ରାଜ କର୍ମଚାରୀ ଶୁଣେ?
କାଣା ହବା? କାଣା ହବା? ଜେଲ କାଟି କରି ଆଇଛେ, ଫାଶୀ ହବା।
ମରିବାକୁ ଡରୁନ?
ଯିବା ଲାଗି ଡର ଲାଗୁଛି ବାବୁ, ବହୁତ ଡର ଲାଗୁଛେ ଏଟା ଯିବା ଲାଗି।
କିନ୍ତୁ କାହିଁକି?
କାଁ କରି ଯୋ ତମ ରଜା କେ ପଚର, ମନ୍ତ୍ରୀ କଟୁଆଲ ସବକେ ପଚର, ମକେ ଜେଲ ଦିଆଗଲା କାଁ କରି?
କାହିଁକି?
ସବୁ ଇ ପେଟର ଲାଗି ବାବୁ, ସବୁ ଇ ପେଟର ଲାଗି। ଶୁଣବ ଶୁଣବ ସେ କଥା?
ହଁ, କହ।
ତାହେଲେ ଶୁଣ।
କହ କହ।
ହଁ ବାପୁ।
ନେ ମା, ଇଟାକେ ରାନ୍ଧି ଦେ, ଯା ଯା ଯା।
ଏଟା କାଣା ବାପୁ?
ଇଟା ଭଇଁସିକା। ଯା, ଜଲ୍ଦି ଜଲ୍ଦି ରାନ୍ଧି ଦେ, ମନ ଭରି କରି ଖାମା, ବହୁତ ଜୋର ଭୋକ ଲାଗୁଛେ।
ସେଦିନ ଭୟ ଶିକାର ଖାଇ କରି ଟୁକରା ମୁଣ୍ଡା ମରି ଯାଇଥିଲା ବାପୁ।
ହେନ୍ତା ଦିନ ଦିନ ଧରି ଭୁକେ ମରବାନୁ ଭଇଁ ଶିକାର ଖାଇକରି ମଲେ ଲାଭ ଅଛେ ବୁଇ?
ବାପୁ।
ହେନ୍ତା ମଡି ଆଲା ଯେ କିଏ ଗଛର କନ୍ଦା ଖାଲା, କିଏ ଟାକୁ ଖାଲା, କିଏ ପଥର ଖାଲା। ପେଟର ଭୁକ ଥି ମନୁଷ ମାଉସ ବି ମିଠା ଲାଗ୍ସି ରେ ମା।
ବାପୁ।
ମନୁଷ ମାଉସ ନାଇଁ ହେଲିରେ ଭୟ ଶିକାର। ଯା ମା, ଏଟାକେ ରାନ୍ଧି ଦେ, ମନ ଭରି କରି ଖା ମା, ଯା।
କେନ୍ତା କରି ରାନ୍ଧମି? ଘରେ ତ ଟିକେ ଜୁଇ ନି ନ।
ହେନ୍ତା ହେଲେ କଞ୍ଚା ଖାଇଦେମା।
ବାପୁ, ତୁଇ ସିନା କଞ୍ଚା ମାଂସ ଖାଇକରି ରହିଯିବୁ, ଆରେ ମୋର ପିଲା?
କା କରି ତୁଇ କାଣା ହେତାକେ ଖାବାର ଲାଗି ନାଇଁ ଦେବାର?
କେନୁ ଆଣମି? କାନା ଦେମି?
କା କରି ମାର ଗୁରସ?
ଇ ମାଟା ସିନା ଅଛେ, ହେଲେ ତା ଧନତି କାଣା ଗୁରସ ଅଛେ? ପାନିର ବିନା ଯେନ୍ତା ଜମି ବାଡ଼ି ଶୁଖି ଯାସି, ଏ ମାର ଧନଟା ବି ଏନ୍ତା ଶୁଖି ଯାସି ବାପୁ। ତୁଇ କହ ବାପୁ, ଆରୁ କେତେ ଦିନ ଟାକେ ଠକି ଠକି ଶୁଆମି? ଆରୁ କେତେ ଦିନ ଟାକେ ଭୁକେ ରଖମି? ତୁଇ କହ ବାପୁ, ତୁଇ କହ, ତୁଇ କହ ବାପୁ।
ମୁଇଁ ନାଇଁ କହିପାରେ ରେ ମା, ମୁଇଁ ନାଇଁ କହିପାରେ, ନାଇଁ କହିପାରେ ମୁଇଁ।
ବାପୁ।
ନାଇଁ କହିପାରେ।
ବାପୁ, ବାପୁ।
ନାଇଁ କହିପାରେ।
ବାପୁ, ତୁଇ ନାଇଁ ପାରଲେ ଆରୁ କେ କହିବା? ଆରୁ କେ କହିବା?
ଆଲୋ, ମୁଁ କହିବି।
କଥା ତୋରି ବାବୁ।
ଆଲୋ।
ତୁଇ?
ହଁ, କଣ ଠିକ କଲୁ?
କେନ୍ କଥା ବାବୁ?
ଏଇ ତୋ ପୁଅ ବିର୍ସା କଥା।
ନାଇଁ ବାବୁ, ମୁଁ ନାଇଁ ପାରେ।
ପାରିବୁନି? ଆଲୋ, କାହିଁକି ପାରିବୁନି?
ମୁଇଁ ତାର ମା ବାବୁ, ମୁଇଁ ତାର ମା। 10 ମାସ 10 ଦିନ ଏ ପେଟରେ ଧରି ତାକୁ ଜନ୍ମ ଦେଇଛେ।
ତାକୁ କଣ ମାରିଦବୁ?
ବାବୁ।
ଆଲୋ, ନ ଖାଇ ନ ପିଇ ଶୁଖି ଶୁଖି ମରିଯିବ।
ନାଇଁ ବାବୁ, ମୁଇଁ ହେତା ଲାଗି ସବୁ ବିକିଦେବି।
ବିକିଦବୁ? ଆଉ କଣଟା ଅଛି ଯେ ତୁ ବିକିଦବୁ? କଂସା ବାସନ, ଗହଣା ପତ୍ର, ଦୁଆର ଝରକା ଗୋଟି ଗୋଟି କରି ତ ସବୁ ବିକ୍ରି ସରିଲାଣି। ଆଉ ବାକି ରହିଲ ତମେ ମା ଭଉଣୀ, ପୁଅ ଝିଅ କେଇଟା, ସେମାନେ ବି ବିକ୍ରି ହେବାରେ ଲାଗିଲେଣି ହାଟରେ ଛେଳି ମେଣ୍ଢା ଦରରେ।
ବାବୁ। ନାଇଁ ବାବୁ, ଆରେ ନାଇଁ କହ।
ଶୁଣ, ବସ୍ତେ ଚାଉଳ ଦେବି ଆଉ 100 ଟଙ୍କା ବି ଦେବି।
ଗୋଟେ ବସ୍ତା ଚାଉଳ
ହଁ।
100 ଟଙ୍କା?
ଆଲୋ ହଁ, କଞ୍ଚା ମଇଁଷି ମାଂସଠୁ ଭାତ ମୁଠେ ଅମୃତ ପରିକା ଲାଗେ।
ଏ ଭାତ?
ହଁ।
ଆରୁ ମୋର ପିଲା?
ତୁ ତା କଥା କାହିଁ ଚିନ୍ତା କରୁଛୁ କହିଲୁ? ସିଏ ମୋ ପାଖରେ ରହିବ, ରାଜକୁମାର ହେଇ ରହିବ, ରାଜକୁମାର।
ରଜାର ପିଲା?
ତଲେ ନାଇଁ ପକାବୁ। ବାବୁ, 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 ମିର୍ଜାକେ ଫେରେଇ ଦେ ବାବୁ, ବାବୁ, ମିର୍ଜାକେ ଫେରେଇ ଦେ ବାବୁ, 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 ମିର୍ଜାକେ ଫେରେଇ ଦେ ବାବୁ,
ଚାରି, ଏ ଚାରି, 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 ବଜାର କେ ଚଉଲ ଆଇଛେ, କିଲୋ 6 ଟଙ୍କା କରି। ହେଲେ ପାଖେ ତ ପଇସା ଟେ ନେଇନ।
ନେ।
100 ଟଙ୍କା। ଚାରି, ଏ ଚାରି, ଏତେ ଟଙ୍କା ତୁ କେନୁ ଆନଲୁ ଚାରି? ଏ ଚାରି, ଏ ଚାରି, ବିର୍ସା, ବିର୍ସା, ଏ ଚାରି, ଏ ଚାରି, ବିର୍ସା କେନ୍ ଆଡ଼େ ଗଲା? ବିର୍ସା କେନ୍ ଆଡ଼େ ଗଲା ଚାରି? ଏ ଚାରି, ବିର୍ସା କେନ୍ ଆଡ଼େ ଗଲା? ବିର୍ସା କେନ୍ ଆଡ଼େ ଗଲା? ତୋକେ ପଚରୁଛେ ପରେ, ବିର୍ସା କେନ୍ ଆଡ଼େ ଗଲା? ବିର୍ସା କେନ୍ ଆଡ଼େ ଗଲା?
ବିକିଦେଲି, ବିକିଦେଲି।
ବଦମାସ ପିଲା, ତୋର ପିଲାକେ ବିକିଦେଲୁ, ତୋର ପିଲାକେ ବିକିଦେଲୁ। ବଜାର କେ କାମ କରବା କେ ନାଇଁ ଗଲୁ, କାମ କରବା କେ ନିଶା ଲାଗୁଛେ।
କାମ କରବାକେ ଯାତି ନାଇଁ, କାମ କରବାକେ ଯାଇତେ କଣବାର ଇଜ୍ଜତ ଦେବାର ଲାଗେ।
ଭିକ ମଗବା କେ ନାଇଁ ଗଲୁ, ଭିକ ମଗବା କେ ଲାଜ